ଦୁଇ କଅଁଳା ଶିଶୁ ପୁଅ ଝିଅଙ୍କ ସାମ୍ନାରେ ସ୍ତ୍ରୀକୁ ନିର୍ମମ ଭାବେ ସ୍ୱାମୀ ହାଣିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ନୂଆସାହିରେ। ଦୀର୍ଘଦିନ ଧରି ନଣନ୍ଦ ନମିତା ସାହୁ, ଶାଶୁ ଜାଡ଼ି ସାହୁ, ସ୍ୱାମୀ ହୃଷିକେଶ ସାହୁ ଏବଂ ଦିଅର ତ୍ରିନାଥ ସାହୁ ମିଶି ନିର୍ଯାତନା ଦେବା ପରେ ଆଜି ମଧ୍ୟାହ୍ନରେ ନିଜ ଘରେ ଯୋଜନାବଦ୍ଧ ଭାବେ ସ୍ତ୍ରୀ ସନ୍ଧ୍ୟାରାଣୀ ଖାଉଥିବା ବେଳେ ସ୍ୱାମୀ ହୃଷିକେଶ ଏବଂ ଦିଅର ତ୍ରିନାଥ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାଟି ନିଜ ଆଖିରେ ଦେଖିଥିବା କହିଛନ୍ତି 4-5 ବର୍ଷର କଅଁଳା ଝିଅ ଏବଂ ପୁଅ। ସ୍ତ୍ରୀକୁ ହତ୍ୟା କରିବା ପରେ ପୁଅ ଝିଅ ଦୁହିଁଙ୍କୁ କୋଲ୍ଡ ଡ୍ରିଙ୍କସ୍ କିଣିଦେଇ ହୃଷିକେଶ ଏବଂ ଭାଇ ତ୍ରିନାଥ ଫେରାର ହୋଇଯାଇଥିଲେ।
ପଦ୍ମପୁର ନୂଆସାହି ଅଛି, ସେଠି ହୃଷିକେଶ ସାହୁ ବି ଜଣେ ଅଛନ୍ତି। ତାଙ୍କର ୱାଇଫ୍ ସନ୍ଧ୍ୟା ସାହୁକୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ବୋଲି ଖବର ଅଛି ଆଉ ଆମେ ଆସିଛୁ। ସେ ସମ୍ବନ୍ଧରେ ସନ୍ଧ୍ୟା ସାହୁଙ୍କର ଯିଏ ବାପା ମା ଅଛନ୍ତି, ରିଲେଟିଭ୍, ଆମେ ତାଙ୍କୁ ଡାକିଛୁ। ସେମାନେ ଏଫଆଇଆର୍ ଲଞ୍ଚ କଲା ପରେ ତାର ତଦନ୍ତ ଆରମ୍ଭ କରାଯିବ। ନୂଆସାହି ଯେଉଁ ଅଛି ପଦ୍ମପୁରରେ, ସେଠି ଜଣେ ବିବାହିତା ଦମ୍ପତି, ତାଙ୍କ ଭିତରେ କ'ଣ ଝଗଡ଼ା ଥିଲା। ତ ତାଙ୍କର ସ୍ୱାମୀ ହୃଷିକେଶ ସାହୁ ଯିଏ ଅଛନ୍ତି, ସେ ଟାଙ୍ଗିଆ ଚୋଟ ମାରି ତାଙ୍କ ସ୍ତ୍ରୀ ସନ୍ଧ୍ୟା ସାହୁକୁ ମାରି ଦେଇଛନ୍ତି। ମୁଣ୍ଡରେ ଟାଙ୍ଗିଆ ଚୋଟ ଚିହ୍ନ ଅଛି। ଆମେ ସେ ସମ୍ବନ୍ଧରେ ତଦନ୍ତ କରୁଛୁ। ବର୍ତ୍ତମାନ ତାଙ୍କ ସ୍ୱାମୀ ଫେରାର ହେଇଯାଇଛନ୍ତି, ଏଠୁ ପଳେଇ ଯାଇଛନ୍ତି। ଆଜି ଦିନ 2ଟାରୁ 3ଟା, 2ଟାରୁ 2ଟା ଅଧେ ଭିତରେ ଏ ଘଟଣା ସଂଘଟିତ ହେଇଛି।
ବସ୍ରେ ଯିବା ସମୟରେ ସାନ ଭାଇ ତ୍ରିନାଥ ବିଷମକଟକଠାରେ ଧରାପଡ଼ିବା ପରେ ପୋଲିସ ତାକୁ ଅଟକ କରିଥିବା ଜଣାପଡ଼ିଛି। ସ୍ୱାମୀ ହୃଷିକେଶର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଅନ୍ୟପଟେ ଶାଶୁଘର ଲୋକେ ଆସି ହୃଷିକେଶଙ୍କ ସମେତ ପରିବାରର ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ, ଏସ୍ଡିପିଓ ଏବଂ ପଦ୍ମପୁର ଆଇଆଇସିଙ୍କ ଉପସ୍ଥିତିରେ ଆଜି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଗୁଣପୁର ମେଡିକାଲକୁ ପଠାଇଛନ୍ତି। ଶବ ଉଦ୍ଧାର କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ପୁଣ୍ୟବତୀ ମଣ୍ଡାଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ପରିବାରର ଲୋକେ ହତ୍ୟାକାଣ୍ଡ ମାମଲାର ଅଭିଯୋଗ କରି ପଦ୍ମପୁର ଆଇଆଇସି ସଞ୍ଜୟ କୁମାର ନାୟକଙ୍କୁ ଏକ ଏଫଆଇଆର୍ ପ୍ରଦାନ କରିଥିଲେ। ଗୁଣପୁର ପଦ୍ମପୁର ଜୟଦେବଙ୍କ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।